ପଞ୍ଚାୟତରୁ ମିଳୁଥିବା ଚାଉଳ ଅଣ୍ଟୁନି, ଜଙ୍ଗଲରୁ ମହୁଲ ଏବଂ କଣ୍ଟେଇ କୋଳି ଖାଇ ଜୀବନ ବିତୁଛି। ତେବେ ସୂଚନା ମୁତାବକ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶାଗପାଲି ସିନ୍ଧୁ ସାହିରେ ରହନ୍ତି ରୁଇ ମୁଣ୍ଡା। ବଡ଼ ପୁଅ ହାଇଦ୍ରାବାଦ କାମ କରିବାକୁ ଯାଇଥିଲେ, ଲକଡାଉନ ଯୋଗୁଁ ଆସିପାରୁନାହାନ୍ତି କି ପଇସା ପଠାଇ ପାରୁନାହାନ୍ତି। ସେପଟେ ଝିଅ ଆଉ ଜ୍ୱାଇଁ ଘରକୁ ବୁଲିବାକୁ ଆସିଥିଲେ, ହେଲେ ଲକଡାଉନ ଯୋଗୁଁ ସେମାନେ ବି ଫେରି ପାରୁନାହାନ୍ତି। ଫଳରେ ପଞ୍ଚାୟତରୁ ଯେତିକି ଚାଉଳ ମିଳୁଛି ସେତିକିରେ ସମସ୍ତଙ୍କ ଭୋକ ମେଣ୍ଟୁନାହିଁ। ପେଟର ଭୋକ ମେଣ୍ଟାଇବାକୁ ଜଙ୍ଗଲଜାତ ଦ୍ରବ୍ୟ ଖାଇବାକୁ ଏମାନେ ବାଧ୍ୟ ହେଉଛନ୍ତି। ଖବର ଜାଣିବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ନୟାକୋଟ ସରପଞ୍ଚ କହିଛନ୍ତି।
ଦୁଃଖ ଉପରେ ଦୁଃଖ আছে, ଦୁଃଖ ଉପରେ আছে ଯେ ଚାଉଳ ପାଇଥିଲି, ଚାଉଳ ପାଇଥିଲି ଯେ ଝି ଜୋଇଁ ଆସିଲେ, ଝି ଜୋଇଁ ଆସିକରି ବିଡ଼ା ହେଇଗନୁ, ଖାଇଦେନୁ। ଏଇନା ଚାଉଳ ପତ୍ର ନାହିଁ, ଯାହା ବୁଦ୍ଧା ହେଇଛି ଏଇ ଯାଇଁ ତାଇଁ ଅଛି ମଉଲ ମୂଳ କୁଣ୍ଠୁ କୁଣ୍ଠୁ ତରକାରୀ ଶାଗ ସୁଗା ଆଣିକରି ସିଝେଇ ସିଝେଇ ଖାଉଛୁ।
ମା ଘର ଆସିଥିନୁ ଆଉ ତାପରେ ଚାଉଳ କେତେ ପାଇଥିନି ସେଇଗା ଖାଇସାରିଦେନୁ। ଖାଇସାରିକିନା ଏଇନା ଯାହା ଅଛି ଜଙ୍ଗଲର କି ମଉଲ ଫଉଲ ସିଝେଇକିନା ଖାଉଛୁ।
ଏ ବିଷୟରେ ତ ମୁଁ ଜାଣିନଥିଲି। ଆଶାକର୍ମୀ, ଅଙ୍ଗନବାଡ଼ି ଯେଉଁ ଅଛନ୍ତି ସେମାନେ ତ ଜଣେଇ ନଥିଲେ। ଆପଣଙ୍କ ମାଧ୍ୟମରେ ଶୁଣିଲା ପରେ ତା'ର ବନ୍ଦୋବସ୍ତ ଯଥା ଶୀଘ୍ର କରିବୁ।